ଜୟ ଜଗନ୍ନାଥ। ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ସକାଳୁ ଉଠିକି ଉପରକୁ ଆସିଲି, ଠାକୁର ଘରକୁ ଆସିକି ଠାକୁର ଘର ଓଳେଇ ଦେଲି। ମୁଁ ପ୍ରକୃତରେ ପୂର୍ବ ଦିନ ଓଳାଓଳି ପୋଛାପୋଛି କରିଦିଏ, କିନ୍ତୁ ଗତକାଲି ମୋତେ ଆଉ ଟିକେ ଭଲ ଲାଗିଲାନି। ସେଇଥିପାଇଁ ମୁଁ ଆଜି ଘର ଦୁଆର ଉପର ଓଳେଇ ଦେଉଛି ଆଉ ତାପରେ ପୋଛିଦେଲି। ପୋଛି ଦେଇକି ଠାକୁର ଘରଟା ପୋଛିଦେଲି। ଆଉ ପୋଛିକି ଆସିଲି ତଳକୁ, ଉପରକୁ। ଉପରେ କୁଆ ଦେଖନ୍ତୁ, ଆଜି ଦେଖେଇଛି ଏତେ ପାରା ଭର୍ତ୍ତି ହେଇଯାଇଛନ୍ତି। ଆଜି କୁଆ କମ୍ ଆସିଛନ୍ତି। ଦେଖନ୍ତୁ, ମୁଁ ପକେଇଲା ମାତ୍ରକେ, ରୁଟି ଆଣିଥିଲି, ପକେଇଦେଲି ମାନେ ପୁରା ଭର୍ତ୍ତି ପାରା ହେଇଗଲେ। ଆଜି ବହୁତ ପାରା ଆସିଥିଲେ। ଦେଖନ୍ତୁ, ଟିକେ ବର୍ଷା ହେଇଗଲାଠୁ କେତେ ସୁନ୍ଦର କ୍ଲାଇମେଟ୍ ହେଇଯାଇଛି, ବଢ଼ିଆ ଲାଗୁଛି। ଗ୍ରୀନ୍ ଗ୍ରୀନ୍ ପୁରା ଚାରିଆଡ଼େ ଗ୍ରିନେରୀ ହେଇଯାଇଛି ଚାରିଆଡ଼େ। ଦେଖନ୍ତୁ, ଆମର ଏଇଠି ନଡ଼ିଆ ହେଇଛି ଗଛରେ କିଛିଟା। ଏଇଠି ଆମର ସଜନା ଶାଗ। ତଳକୁ ଆସିଲି, ରୁଟି ଆଉ ଚା ଯାହା ସବୁବେଳେ ଖାଏ, ତାକୁ ଆଜି ପୁଣି ଖାଇଲି ରୁଟି ଚାହା। ଆଉ ରୁଟି ଚାହା ଖାଇ ଦେଇକି ରୋଷେଇବାସ ମଟର ତରକାରୀ କରିଦେଇଥିଲି। ଆଉ ଏଇଠି ଆସିଲି, ସ୍କୁଲ ବାହାରିଲି, କାହିଁକିନା ଆଜି ଶନିବାର, ତେଣୁ ଚଞ୍ଚଳ ମୋତେ ଯିବାକୁ ପଡ଼ିବ। 10ଟା ବେଳକୁ ସ୍କୁଲରେ ଯାଇ ପହଞ୍ଚିଯିବାର ଅଛି। ତେଣୁ ମୁଁ 9:30ରୁ ଏଇଠୁ ବାହାରିଯାଏ ଘରୁ। ଆଉ ଟିକେ ଲଗେଇଦେଲି କ୍ରିମ୍, ଆଉ ତାପରେ ଟିକେ ଲିପଷ୍ଟିକ୍ ଟିକେ ଲଗେଇଦେଲେ ମୁହଁଟା ଟିକେ ଭଲ ଦେଖାଯାଏ। ସମସ୍ତେ ବି, ସମସ୍ତଙ୍କ ବି ସେୟା ବି ଫିଲିଙ୍ଗସ୍ ଥିବ। ଆଉ ଓଡ଼ିଆ ଘରର ବୋହୂମାନେ ସିନ୍ଦୁର ଟିକେ ଲଗେଇବା ନିହାତି ଜରୁରୀ, ସେଥିପାଇଁ ଲଗେଇଦେଲି। ତାପରେ ଚାଲିଲି ସ୍କୁଲ। ଆଜି ଖାଲି ବୋତଲ, କାହିଁକିନା ଆଜି ହାଫ୍ ଡେ। ଶନିବାର ଆସିଲେ ମୋତେ ଭାରି ଖୁସି, କାହିଁକିନା ଜଲ୍ଦି ସ୍କୁଲରୁ ଫେରିଯିବି। ଏଇଠି ଚାଲିଲି ସ୍କୁଲକୁ। ସ୍କୁଲରେ ଏବେ ପହଞ୍ଚିଗଲି। ପହଞ୍ଚିକି ମାଆଙ୍କ ରୁମ୍କୁ ଗଲି, କାହିଁକିନା ଆମର ସବୁଦିନ ଶନିବାର ଦିନ ପାଠଚକ୍ର ହୋଇଥାଏ। ଆଉ ପାଠଚକ୍ରରେ ସବୁ ବସିଲୁ, ପାଠଚକ୍ର ସରିଲା, ସ୍କୁଲ କାମ ସାରିକି ପୁଣି ଘରକୁ ଫେରିଲି। ଘରେ ଦେଖନ୍ତୁ କେତେଟା ହେଇଗଲାଣି, 1:30 ହେଇଗଲାଣି। ତାପରେ ବହୁତ ଜୋର ଭୋକ ଲାଗୁଥିଲା। ଭାତ ଗୋଟେ ପଟେ, ଆଉ ଗୋଟେ ପଟେ କାଙ୍କଡ଼ ଆଳୁ ଭଜା ପକେଇଦେଲି। ଆଉ ସକାଳେ ତ କହିଥିଲି ତରକାରୀ କରିକି ଯାଇଥିଲି, ମଟର ତରକାରୀ, ମଟର ଆଳୁ ଆଉ ଅମୃତଭଣ୍ଡା ଝୋଳ ପୁରା କରିଦେଇଛି। ପୁରା ପାଣିଆ ଝୋଳ ହେଇଯାଇଛି ଆଜି। ଆଉ ଯାହା ହଉ, ତାକୁ ଖାଇଦେବା। ଆଉ ଭାରି ଜୋରରେ ଭୋକ ଲାଗିଲାଣି, ଏଠି ବାଢ଼ିଦେଲି ଖାଇବା ପାଇଁ ଆଉ ରେଡ଼ି ହେଇଗଲି ଖାଇବି। ଆଉ ଆପଣ ଆଜି ପାଇଁ ମୁଁ ଏତିକି ବ୍ଲଗିଂ କରୁଛି, କାହିଁକିନା ମୋତେ ମୋ ପେଟକୁ ଭାରି ଭୋକ ଲାଗିଲାଣି, ଆଉ ରହିପାରିବି ନାହିଁ। ମୁଁ ଏଥର ଯାଉଛି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗିଂଟା ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।